ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି।
ଓଡ଼ିଶାର ଶିକ୍ଷା ବିକାଶ।
ଆଜି ସେପ୍ଟେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଯଶୋଭୂମିକୁ ଉଦ୍ଘାଟନ କରିଛନ୍ତି। ଯଶୋଭୂମି ବିଶ୍ୱସ୍ତରୀୟ ଏକ୍ସପୋ ସେଣ୍ଟର ବୋଲି ଖବର ମିଳିଛି। ସରକାର ଏହାକୁ 5400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ବୃତ୍ତିଧାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ନରେନ୍ଦ୍ର ମୋଦି। ସେପଟେ ଏହି ଯୋଜନାରେ ବିଶ୍ୱକର୍ମା ଭାଇ ଓ ଭଉଣୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏଥିସହ 15,000 ଟଙ୍କାର ଟୁଲ୍ କିଟ୍ ଯୋଗାଇ ଦିଆଯିବ। ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ପାଇଁ ଦୈନିକ 500 ଟଙ୍କା ପ୍ରଦାନ କରାଯିବ। ଏହି ବିଶ୍ୱକର୍ମା ଯୋଜନାରେ 18 ପ୍ରକାର କାରିଗର ଓ ଶିଳ୍ପୀମାନଙ୍କୁ ଲାଭ ମିଳିପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କଲେ ସାନ ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୀତାଙ୍କ ଅନ୍ତିମ ସଂସ୍କାର କରାଯିବ। ସେପଟେ 80 ବର୍ଷ ବୟସରେ ଗୀତା ମେହେଟାଙ୍କ ପରଲୋକ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷରୁ ଭାରତର ଆମଦାନୀ ବଢ଼ୁଛି, ଚୀନରୁ କମୁଛି। କାରଣ ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଅଗଷ୍ଟ ଅବଧିରେ ରୁଷରୁ ଭାରତ ମୋଟ 269 କୋଟି ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଛି। ପୂର୍ବ ଅପେକ୍ଷା ଚୀନରୁ ଏବେ ଆମଦାନୀ ହ୍ରାସ କରୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ 2500 ଟଙ୍କା। କାରଣ ପାନ ବରଜ ଓ କିଆ ଫୁଲ ଚାଷୀଙ୍କ ପାଇଁ ପୂଜା ଭେଟି ଦେଇଛନ୍ତି ନବୀନ ସରକାର। ପାନ ବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଏବେ ସହାୟତା ଦିଆଯିବ ବୋଲି ନବୀନ ସରକାର ଘୋଷଣା କରିଥିବାର ଖବର ମିଳିଛି। ସେପଟେ ଜଣେ ଚାଷୀଙ୍କୁ ସର୍ବାଧିକ ଦୁଇଟି ୟୁନିଟ୍ ପାଇଁ ଏହି ସହାୟତା ରାଶି ମିଳିବ। ସେହିପରି ପାନ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ପୁରୁଣା ମିଗ୍ 21 ଓ 23 ବିମାନକୁ ପର୍ଯ୍ୟାୟକ୍ରମେ ହଟାଇବ ବାୟୁସେନା। ଆଉ 1000ଟି ନୂଆ ତେଜସ ଲଢୁଆ ବିମାନ କିଣାଯିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କଲା ଭାରତ। ଶ୍ରୀଲଙ୍କାକୁ 10 ୱିକେଟରେ ପରାଜିତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ ଟିମ୍ ବୋଲି ଖବର ମିଳିଛି। ଗୋଟେ ଫାଇନାଲ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 51 ରନ୍ର ଟାର୍ଗେଟକୁ ପିଛା କରି ଭାରତ 6 ଓଭରରେ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ପୁରୁଣା ସଂସଦ ଭବନରେ ଗୃହ କାର୍ଯ୍ୟ ଚାଲିବ। ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ଅଧିବେଶନ ଆରମ୍ଭ ହେବ। ଏହି ସଂସଦ ଅଧିବେଶନରେ ସାତଟି ବିଲ୍ ପାସ୍ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠୁ ପୁଣି ବଡ଼ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାରି ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର, କିନ୍ନରମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ପ୍ରଶାସନ କିନ୍ନର ସମ୍ପ୍ରଦାୟମାନଙ୍କ ପାଇଁ ଆରମ୍ଭ କରିଛି ସ୍ୱତନ୍ତ୍ର ଓପିଡି ସେବା ବୋଲି ଖବର ମିଳିଛି। ଫଳରେ ଦେଶର ଲକ୍ଷ ଲକ୍ଷ କିନ୍ନର ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ରହିବନି ପାନୀୟ ଜଳର ସମସ୍ୟା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଭିଯୋଗର କରାଯାଉଛି ସମାଧାନ। ଏହି ପରିପ୍ରେକ୍ଷୀରେ ନରସିଂହପୁର, ପିପିଲି, ଆଠମଲ୍ଲିକ ବ୍ଲକର ପାନୀୟ ଜଳ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମାସିକ ଦରମା ପାଖାପାଖି 2 ଲକ୍ଷ ଟଙ୍କା ନେଉଛନ୍ତି। ସେପଟେ ମୋଦିଙ୍କ ପାଖରେ ମୋଟ 2.23 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହି ସମ୍ପତ୍ତି ମଧ୍ୟରୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ ଜମା ରାଶି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ଉଡ଼ିଲା ଜାତୀୟ ତ୍ରିରଙ୍ଗା। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କାଲି ନୂଆ ସଂସଦ ଭବନରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। IDBI bank junior assistant manager ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 66 ପଦବୀରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 30 ସେପ୍ଟେମ୍ବର ରହିଛି। ନିଯୁକ୍ତି ପାଇଁ ପରୀକ୍ଷା 20 ଅକ୍ଟୋବର 2023ରେ ହେବ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ଫିଲ୍ମ ଯବାନ ରିଲିଜକୁ ଆଜି 12 ଦିନ ବିତିଛି। ଫିଲ୍ମ 11 ଦିନ ମଧ୍ୟରେ ଭାରତରେ 420 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ସେହିପରି ସାରା ବିଶ୍ୱରେ 730 କୋଟି ଟଙ୍କା ଆୟ କରିଛି ଯବାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗତ କିଛି ସପ୍ତାହ ହେଲା ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାର ପରିମାଣ ହ୍ରାସ ପାଇବାରେ ଲାଗିଛି। ଏବେ ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାର ପରିମାଣ ହ୍ରାସ ପାଇ 594 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ରୋଗ। ସେପଟେ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପରେ କଳାହାଣ୍ଡି ଜିଲ୍ଲାକୁ ସ୍କ୍ରବ ଟାଇଫସ୍ ରୋଗ ବ୍ୟାପିଛି। ଜିଲ୍ଲାରେ ଜଣେ ସ୍କ୍ରବ ଟାଇଫସରେ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବାର ଖବର ମିଳିଛି, ଯାହାକୁ ନେଇ ନବୀନ ସରକାର ଏବେ ସତର୍କ ହୋଇଥିବାର ଖବର ଆସିଛି। ଏହି ଖବର, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ନବୀନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କିତ ହୋର୍ଡିଂ ଲାଗିବ। ଏଥିସହିତ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ବ୍ୟବସ୍ଥା ପ୍ରଦର୍ଶନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନବୀନ ସରକାରଙ୍କ ହୋର୍ଡିଂ ଲଗାଯିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରୁ ଟଳିଲା ବନ୍ୟା ଆଶଙ୍କା, ଧୀରେ ଧୀରେ କମୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି, ତେଣୁ ଏବେ ଆଉ ଅଧିକ ଗେଟ୍ ଖୋଲିବ ନାହିଁ। ସେପଟେ ବୌଦ୍ଧ ଜିଲ୍ଲାରେ ଗତ 5 ଦିନ ହେଲା ବର୍ଷା ହୋଇନଥିବାରୁ ହୀରାକୁଦରୁ ଛଡ଼ାଯାଇଥିବା ପାଣିର ପ୍ରଭାବ ଏବେ ପଡ଼ିବ ନାହିଁ ତଳିଆ ଅଞ୍ଚଳରେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଖୁସି ଖବର, ଦୁଇ ଗୁଣା ମିଳିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ନାଗରିକମାନଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତାକୁ ଏବେ ଦ୍ୱିଗୁଣିତ କରାଯାଇଛି। ପୂର୍ବ ଅପେକ୍ଷା ଏବେ ବାର୍ଦ୍ଧକ୍ୟ ଭତ୍ତା 2700 ଟଙ୍କା ମିଳିବ। ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆଗକୁ ନିର୍ବାଚନ ଆସୁଥିବାରୁ ତେଲେଙ୍ଗାନାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନବୀନ ସରକାର ମଧ୍ୟ ଓଡ଼ିଶାରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଓଡ଼ିଶାର ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଅଧିକ ଦେବା ଦରକାର କି ନାହିଁ? ଏବେ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500ରୁ 700 ଟଙ୍କା ମିଳୁଛି। ଓଡ଼ିଶାରେ ମଧ୍ୟ 1500ରୁ 2000 ଟଙ୍କା ଦେବା ଦରକାର କି ନାହିଁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ସୁଧାର ଘୋଷଣା ନ କରିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରତି ଆର୍ଥିକ ବର୍ଷ ଲାଗି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସୁଧାର ନେଇ ଘୋଷଣା କରିଥାଏ। ହେଲେ 2023-24 ଆର୍ଥିକ ବର୍ଷ ପାଇଁ ସୁଧାର ନ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଆଧାର ସଂଶୋଧନ ସମୟ ସୀମାକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଆଧାର ପରିଚୟ ପତ୍ରରେ ସଂଶୋଧନ ଲାଗି ବିନା ଦେୟରେ ଅନଲାଇନ୍ ଜରିଆରେ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ସଂଶୋଧନ କରାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ପ୍ରତ୍ୟେକ ମହିଳାକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରଘାତରେ ଚାଲିଗଲା ତିନି ଜଣଙ୍କ ଜୀବନ। ପଡ଼ିଆ ନିକଟ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରଘାତ ଘଟି ତିନି ଜଣଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ରାଉରକେଲାରେ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ପୁରୀର ଟାହିଆ କାରିଗର ବସନ୍ତ ରାଣାଙ୍କୁ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ସିନା, କମିବାର ନାଁ ନେଉନି। ଏବେ ସଂକ୍ରମିତଙ୍କ ସଂଖ୍ୟା 2556 ପାର କରିଥିବାର ଖବର ମିଳିଛି। ଗୋଟିଏ ପଟେ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ବି ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ନିର୍ମାଣକାରୀ ଜଣେ ଜଣେ ବିଶ୍ୱକର୍ମା। କୃଷି ହେଉ କି ଦରଜି ହେଉ, ସବୁଠି ରହିଛି ଏମାନଙ୍କର ଭୂମିକା। ଟେକ୍ନୋଲୋଜି ଯେତେ ଆଗକୁ ଗଲେ ବି ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରି ମୋଦି ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୋହଲି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 10 ଦିନ ହେଲା ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି। 56,000 ସ୍କୁଲରେ ତାଲା ପଡ଼ିଛି। ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ନବୀନ ସରକାର ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ସ୍କୁଲ ନ ଖୋଲିପାରେ ବୋଲି ଖବର ମିଳିଛି। ଯେକୌଣସି ଜାଗାରେ ସ୍କୁଲ ଖୋଲିଲେ ମଧ୍ୟ ଶିକ୍ଷକମାନେ ଉପସ୍ଥିତ ରହିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଆସିଲା ବଡ଼ ଖବର। ବରିଷ୍ଠ ନାଗରିକମାନଙ୍କ ପାଇଁ ଏସ୍ବିଆଇର we care special ଏଫ୍ଡିରେ ବିନିଯୋଗ କରିବାର ସମୟ ସୀମା 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ରହିଛି, ଯାହା ଅଧିକ ଏଫ୍ଡି ସୁଧହାର ପ୍ରଦାନ କରାଯାଇଥାଏ। ଏସ୍ବିଆଇ we care 7.5% ସୁଧହାର ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରୁଛି। ତେଣୁ 30 ସେପ୍ଟେମ୍ବର ଏହାର ଶେଷ ତାରିଖ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସବୁ ଧାନ କିଣିବେ ନବୀନ ସରକାର, କଲେ ବଡ଼ ଘୋଷଣା। କାରଣ ଗତଥର 2 ଲକ୍ଷ ଚାଷୀ ଟୋକନ ଲାପ୍ସ କରିବାରୁ ଧାନ ବିକି ପାରିନଥିଲେ। ପ୍ରତିବର୍ଷ ଏଭଳି ଲକ୍ଷାଧିକ ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିନାହାନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ହଠାତ୍ ନିଷ୍ପତ୍ତି ନବୀନ ସରକାର ବଦଳାଇ ଦେଇଛନ୍ତି। ଏବେ ଓଡ଼ିଶାର ସବୁ ଚାଷୀଙ୍କ ଧାନ କିଣିବେ ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ମୂଷାକୁ ଧରିବା ପାଇଁ 41,000 ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ସେପଟେ 168ଟି ମୂଷାକୁ ଧରିବା ପାଇଁ ରେଳ ମନ୍ତ୍ରାଳୟ ଖର୍ଚ୍ଚ କରିଦେଲା ପ୍ରାୟ 70 ଲକ୍ଷ ଟଙ୍କା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏକଥା ଏକଦମ ସତ। ରେଳ ମନ୍ତ୍ରାଳୟ ଲକ୍ଷ୍ନୌ ଡିଭିଜନର ଏହି ଖର୍ଚ୍ଚକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ରେଳବାଇ 168 ମୂଷାକୁ ଧରିବା ପାଇଁ 69 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ପକ୍କା ଘର ସାତ ସପନ, ଥିଲାବାଲାଙ୍କୁ ମିଳୁଛି ପକ୍କା ଘର, ଗରିବମାନଙ୍କୁ ପଚାରେ କିଏ? ସେପଟେ ଛପର ନଡ଼ା ସଢ଼ି ଘାସ ଉଠିଲାଣି। ବର୍ଷାରୁ ରକ୍ଷା ପାଇବା ପାଇଁ କିଛି ସ୍ଥାନରେ ଜରି ଘୋଡ଼ା ଯାଇଛି। କାଳେ ଛିଣ୍ଡା ଜରିକୁ ପବନ ଉଡ଼ାଇ ନେବ, ସେଥିପାଇଁ ବନ୍ଧା ହୋଇଛି ସାଇକେଲ ଟାୟାର। ଏବେ ଗରିବ ପରିବାରଙ୍କୁ ଆବାସ ଘର ଯୋଗାଇ ଦେଉଛନ୍ତି ବୋଲି କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଓଡ଼ିଶାର ଅନେକ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। ଜରି ତଳେ ଦିନ କାଟିବା ପାଇଁ ବାଧ୍ୟ ହେଉଛନ୍ତି ଗରିବ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଲ୍ୟାଣ ପଞ୍ଚାୟତ କୋଳିଆ ଗାଁର ରମେଶ ପ୍ରୋଟିଙ୍କ ପରିବାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ଏଠି ଥିଲାବାଲା ଏବଂ ରାଜନୀତିରେ ସମ୍ପର୍କ ଥିବା ଲୋକମାନଙ୍କୁ ଆବାସ ଘର ଯୋଗାଇ ଦିଆଯାଉଥିବା ବେଳେ ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖଟିଆରେ ଚିକିତ୍ସା ପାଇଁ ଗଲାବେଳେ ଚାଲିଗଲା ରୋଗୀଙ୍କ ଜୀବନ, ନବୀନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ 23 ବର୍ଷର ସ୍ଥିର ସରକାରଙ୍କ ପାରିଆ ପଣିବା ପ୍ରମାଣ ମିଳିଛି। ଇଏ ହିଁ ବୟାନ କରୁଛି ଉପାନ୍ତରେ ସ୍ୱାସ୍ଥ୍ୟ ସେବା ଚାଲିଛି କେମିତି, କେତେ ସମ୍ବେଦନହୀନ ହୋଇପାରୁଛନ୍ତି ନବୀନ ସରକାର। କନ୍ଧମାଳ ଲୋଇସିଂ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଡାଙ୍ଗାନାମ ଗାଁର ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିବାରୁ ଲୋକେ ବର୍ଷାର ଅନ୍ଧକାର ରାତିରେ ଖଟିଆରେ ଭାର କରି ନେଉଛନ୍ତି। କାରଣ ଗାଁକୁ ରାସ୍ତା ନାହିଁ। ଏଭଳି 5 କିଲୋମିଟର ଖଟିଆରେ ବୋହି ରୋଗୀଙ୍କୁ ହସ୍ପିଟାଲ ନେବା ସମୟରେ ମୃତ୍ୟୁବରଣ କରିଛନ୍ତି ରୋଗୀ ବୋଲି ଖବର ମିଳିଛି। ଯାହାରି ଫଳରେ ନବୀନ ସରକାରଙ୍କ ପକ୍କା ରାସ୍ତା ଯୋଜନା ଉପରେ ସାଧାରଣ ଲୋକ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।